ଶିକ୍ଷୟିତ୍ରୀ ସଂଯୁକ୍ତା ପଟ୍ଟନାୟକଙ୍କ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନୀ କ୍ଲଷ୍ଟର କେନ୍ଦୁମୁଣ୍ଡି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଯୁକ୍ତା ପଟ୍ଟନାୟକ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସଭାରେ ତାଙ୍କୁ ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ ଭାବବିହ୍ୱଳ ହୋଇ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ବିଦ୍ୟାଳୟର ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭିନ୍ନ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷକ ସମାଜର ପଥ ପ୍ରଦର୍ଶକ ଜଣେ କୁମ୍ଭାର ମାଟିକୁ ଭଗବାନର ରୂପ ଦେଲା ଭଳି ଶିଶୁଟିଏକୁ ମହାନ କରି ଗଢ଼ି ତୋଳିଥାଏ ଜଣେ ଶିକ୍ଷକ।
ପହଲା ପୋଷ୍ଟିଂ ହେଇଥିଲା ସଇଁତଲା ବ୍ଲକ ହବସି ସ୍କୁଲରେ 89 ଡିସେମ୍ବର 20ରେ। ତାପରେ 91ରେ ଆମ OAPLର ଗୋଟେ ସ୍କୁଲ ଖୋଲିଲା, ସେନେ ମୁଇଁ 91 ଜୁଲାଇ 27ରେ ଜଏନ୍ କଲି। ତାପରେ ସେନୁ ମୁଇଁ ଆସିଲି ଟିଟଲାଗଡ଼ ବ୍ଲକ କୁମୁଡ଼ା ସ୍କୁଲକୁ। ସେନ୍କେ ଆସିଲି ମୁଇଁ ନଭେମ୍ବର 2002 1 ତାରିଖରେ। ତାପରେ ସେନୁ ମୁଇଁ କୁମୁଡ଼ା ସ୍କୁଲରୁ କେନ୍ଦୁମୁଣ୍ଡି ସ୍କୁଲକେ ଟ୍ରାନ୍ସଫର୍ ହେଇକରି ଆଇଲି 2014 ସେପ୍ଟେମ୍ବର 30ରେ। ଆଉ ଏନେ ଦୀର୍ଘ 10 ବର୍ଷ ହେଲା ମୁଁ ପିଲାମାନଙ୍କୁ ଶିକ୍ଷାଦାନ କରି ଆସୁଛି। ପିଲାମାନଙ୍କର ଛାଡ଼ିକିରି ଯିବାର୍ ଲାଗି ଦୁଃଖ ବି ଲାଗୁଛେ ଆଉ ଖୁସି ବି ଲାଗୁଛେ। ଆଉ ସେମାନେ ଭବିଷ୍ୟତରେ ଭଲ ମଣିଷ, ଭଲ ନାଗରିକ ହେଇକରି ବଢ଼ି ଉଠୁନ୍ ଆଉ ତାଙ୍କର ତାମାନେ ଭବିଷ୍ୟତ ଉଜ୍ଜଳ ହଉ, ସେମାନେ ଭଲ ମଣିଷ ହଉ, ସେତିକି ମୋର କାମନା।
ନିର୍ବିବାଦୀୟ ଭାବରେ ଏହି ଶିକ୍ଷୟିତ୍ରୀ 34 ବର୍ଷ 6 ମାସ କାର୍ଯ୍ୟ କରି ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି, ସେହି ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟରେ କୁହାଯାଇଥିଲା।
ଆମ ମ୍ୟାଡ଼ାମ୍ ଗୋଟିଏ ଭଲ ଟିଚର୍। ସେମାନେ ଆମକୁ ବଡ଼ ମଣିଷ ହେବା ପାଇଁ ବହୁତ ପାଠ ପଢ଼ଉଥିଲେ ଆଉ ଭଲ ଶିକ୍ଷା ଦେଉଥିଲେ। ପାଠପଢ଼ା ସହିତ ଭଲ କାମ କରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।